ଆଜି ଆମ୍ ଆଦମୀ ପାର୍ଟି ଦୀର୍ଘ 10 ବର୍ଷର ଯାତ୍ରା ପରେ ଗୋଟେ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହୋଇଛି। ଆଗରୁ ଆମେ ଦିଲ୍ଲୀ, ପଞ୍ଜାବ, ଗୋଆରେ ଷ୍ଟେଟ୍ ପାର୍ଟି ଥିଲୁ। ଆଜି ଗୁଜୁରାଟର ଜନସାଧାରଣ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ସ୍ୱୀକାର କରି ଆମକୁ ଆବଶ୍ୟକୀୟ ଜନମତ ଦେଇଛନ୍ତି ଏବଂ ଗୁଜୁରାଟରେ ମଧ୍ୟ ଆଜି ଆମେ ଗୋଟେ ଷ୍ଟେଟ୍ ପାର୍ଟି ହିସାବରେ ଆକ୍ସେପ୍ଟେଡ୍ ହେଲୁ। ତେଣୁ ଗୁଜୁରାଟବାସୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ମାନ୍ୟତାରେ ତାଙ୍କ ଭୂମିକାକୁ ନେଇ। ଦ୍ୱିତୀୟ କଥା ହେଉଛି, ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ମାତ୍ର 10 ବର୍ଷ ଭିତରେ ଯେଉଁପରି ଭାବରେ ଲୋକମାନଙ୍କର ମୌଳିକ ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇ ରାଜନୀତି ଆରମ୍ଭ କଲା ଏବଂ ଦିଲ୍ଲୀରେ ସରକାର କଲା, ପଞ୍ଜାବରେ ସରକାର କଲା, ଗୋଆରେ ଦୁଇଟି ସିଟ୍ ଜିତିଲା, ଆଜି ଗୁଜୁରାଟରେ ମଧ୍ୟ ପାଞ୍ଚଟି ସିଟ୍ରେ ଆଗୁଆ ଅଛି। ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ପାରମ୍ପରିକ ରାଜନୀତିରୁ ହଟି ଯଦି ଲୋକଙ୍କ ମୁଦ୍ଦା ନେଇ ରାଜନୀତି କରାଯାଏ, ତାହେଲେ ଦେଶବାସୀ ଏହାକୁ ଗ୍ରହଣ କରିବେ ଏବଂ ଆମ୍ ଆଦମୀ ପାର୍ଟିର ମାନ୍ୟତା ପଛରେ ଗୋଟେ ବିକଳ୍ପ ରାଜନୀତିର ଯେଉଁ ଗ୍ରହଣୀୟତା, ତାକୁ ଆମେ ଆଜି ଅଭିନନ୍ଦନ କରୁଛୁ। ଭାରତବାସୀଙ୍କୁ ବି ଆଜି କୃତଜ୍ଞତା ଜଣାଉଛୁ ଯେ ଆମ୍ ଆଦମୀ ପାର୍ଟି ଗୋଟେ ସାଧାରଣ ଲୋକଙ୍କର, ସାଧାରଣ ଜନତାର ପାର୍ଟିକୁ ଆଜି ଏକ ରାଷ୍ଟ୍ରୀୟ ପାର୍ଟିରେ ପରିଣତ କରିଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଆଜି ସାରା ଦେଶରେ ଆମ୍ ଆଦମୀ ପାର୍ଟିର କର୍ମୀ, ଶୁଭେଚ୍ଛୁ, ସମର୍ଥକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ରାଜନୀତି କରିବା ପାଇଁ, ସାରା ଭାରତବର୍ଷକୁ ସମୃଦ୍ଧ କରିବା ପାଇଁ ଆଉ ଏକ ନମ୍ବର ଦେଶ କରିବା ପାଇଁ ଅରବିନ୍ଦ କେଜରିୱାଲଙ୍କର Mission Make India Number One ମିଶନକୁ ସଫଳ କରିବା ପାଇଁ ଆଜି ସଂକଳ୍ପ ନେଉଛୁ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଭାରତକୁ, ଭାରତବର୍ଷକୁ ଗୋଟେ ରାଜନୈତିକ ବିକଳ୍ପ ଦେବ ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସାଧାରଣ ଜନତାର ଦୈନନ୍ଦିନ ଜୀବନର ଯେଉଁ ଆବଶ୍ୟକତା, ତାକୁ ନେଇ ବିକଳ୍ପ ରାଜନୀତିକୁ ଆହୁରି ମଜବୁତ କରିବ। ଧନ୍ୟବାଦ।